ଓଁ ଶ୍ରୀ ଶ୍ରୀ ମା ମଙ୍ଗଳାୟ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଗତ ମାଘ କୃଷ୍ଣ ପକ୍ଷ ଏକାଦଶୀ 20/2/2024 ମଙ୍ଗଳବାର ଦିନଠାରୁ 22/2/2024 ଗୁରୁବାର ପର୍ଯ୍ୟନ୍ତ ମା ମଙ୍ଗଳାଙ୍କ ବାର୍ଷିକ ପୂଜନ ଉତ୍ସବ ମହାସମାରୋହରେ ସମାପନ ହୋଇଯାଇଛି। ଏହି ଧାର୍ମିକ କାର୍ଯ୍ୟକ୍ରମରେ ସଭାପତି ରବିଚନ୍ଦ୍ର ଆରୁଖ, ସମ୍ପାଦକ ମଦନ ଆରୁଖ, ସହସମ୍ପାଦକ କୁବେର ପ୍ରଧାନ, ଶିବରଞ୍ଜନ ପ୍ରଧାନ, ଚନ୍ଦ୍ରଶେଖର ପ୍ରଧାନ, ଲକ୍ଷ୍ମୀଧର ସ୍ୱାଇଁ, ରବି ବେହେରା, ବିଷ୍ଣୁଚରଣ ସ୍ୱାଇଁ ପିଣ୍ଟୁ, କାର୍ଯ୍ୟକାରିତା ମେମ୍ବର ଶିବ ସ୍ୱାଇଁ, ସୁମିତ କୁମାର ପ୍ରଧାନ, ଶରତ ଦଣ୍ଡସେନା, ଶ୍ରୀଧର ରାଉତ, ବିକାଶ ଗୋପାଳ, ପରମେଶ୍ୱର ପ୍ରଧାନ, ଟୁଟୁ ପ୍ରଧାନ, ବୁଲୁ ପାଣିଗ୍ରାହୀ, ସନ୍ତୋଷ ନାୟକ, ମହିଳା କାର୍ଯ୍ୟକାରିଣୀ ମେମ୍ବର ରମା ସ୍ୱାଇଁ, ସୁରେଖା ଆରୁଖ, ଅନିତା ସ୍ୱାଇଁ, ଅନିତା ବିଶ୍ୱାଳ, ସରସ୍ୱତୀ ଆରୁଖ, ରୁଣୁ ମହାରଣା, ଝୁନୁ ବେହେରା, ସାଜିନୀ ବେହେରା, ଆରତୀ ପ୍ରଧାନ, ବନିତା ପ୍ରଧାନ, ନର୍ମଦା ପ୍ରଧାନ, ରଞ୍ଜୁ ମହାରଣା, ସନ୍ତୋଷିନୀ ଖରସେଲ, ବବି ପ୍ରଧାନ, ସଜନୀ ମହାକୁଡ଼ ଓ କୀର୍ତ୍ତନ ମଣ୍ଡଳୀ ପ୍ରମୁଖ ମୁଖ୍ୟ ଦାୟିତ୍ୱ ନିର୍ବାହ କରିଥିଲେ। ଏହା ବ୍ୟତୀତ ସଭ୍ୟାଗଣ ଓ ଭବଦୀୟ ଗ୍ରାମବାସୀ ବୃନ୍ଦ, ଶମ୍ଭୁନଗରପଡ଼ା ଅଞ୍ଚଳବାସୀ ଉକ୍ତ ମନ୍ଦିର କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଥିଲେ। ମନ୍ଦିର ପୂଜାରେ ପୁରୀ ପଣ୍ଡିତ ଶ୍ରୀ ପୁରୁଷୋତ୍ତମ ନନ୍ଦ, ଶ୍ରୀ ପ୍ରକାଶ କୁମାର ଦୀକ୍ଷିତ ପୂଜାକର୍ମରେ ଯୋଗଦାନ ଦେଇଥିଲେ। 20/2/2024 ମଙ୍ଗଳବାର ମାଙ୍କ ନିକଟରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯାଇଥିଲା। 21/2/2024 ବୁଧବାର ଯଜମାନଙ୍କର କାକ୍ଷାଶୁଦ୍ଧି ତଥା ନୂତନ ଦୀକ୍ଷା ଗ୍ରହଣ, ଯଜ୍ଞକର୍ମର ଅଧିବାସ କୁଣ୍ଡ ମଣ୍ଡପାତ ନିର୍ମାଣ, ସନ୍ଧ୍ୟା ସମୟରେ ଅଙ୍କୁରାରୋପଣ କର୍ମ ସହ 22/2/2024 ଗୁରୁବାର ପ୍ରାତଃ ସମୟରେ ଜଳଯାତ୍ରା, ମଣ୍ଡପ ପୂଜନ, ପାର୍ବତ୍ୟାଗ୍ନି ସ୍ଥାପନ, ମାଙ୍କର ଷୋଡ଼ଶୋପଚାର ପୂଜନ, ଚଣ୍ଡୀଯଜ୍ଞ, ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି, ଦିବା 12ଟା 30 ମିନିଟ୍ରେ ପ୍ରସାଦ ସେବନ କରାଯାଇଥିଲା। ଏଥିରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗ ଦେଇଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମାଙ୍କର କୃପା ହେଇଥିଲା, ଡାକରା ହେଇଥିଲା ଆମମାନଙ୍କୁ, ଆମେମାନେ ଆସିଥିଲୁ। ଏ ବର୍ଷ ମଧ୍ୟ ମା ପୁଣି ଥରେ ଆମମାନଙ୍କୁ କୃପା ପ୍ରଦାନ କରିଛନ୍ତି, ଆମକୁ ଦୟା କରିଛନ୍ତି, ଆମକୁ ଡାକରା ଦେଇଛନ୍ତି। ଆମେ ଆସିକରି ମାଙ୍କର ଯଜ୍ଞୋତ୍ସବ କାର୍ଯ୍ୟକ୍ରମ କରୁଛୁ। ଗତକାଲି ମାନେ ପହରଦିନ ଠାରୁ ଗତ 2 ଦିବସ ହେଲାଣି। ପହରଦିନ ଆମର ଭଗବତୀଙ୍କ ନିକଟରେ ଅଖଣ୍ଡ ଦୀପ ପ୍ରଜ୍ୱାଳନ ହେଇଥିଲା। ଗତକାଲି ମଣ୍ଡଳ ଅଧିବାସ, ମଣ୍ଡଳକରଣ, ଯଜ୍ଞ ମଣ୍ଡପ ନିର୍ମାଣ, ସମସ୍ତ ମଣ୍ଡଳ ଇତ୍ୟାଦି ନିର୍ମାଣ, ତା ସହିତ ଜଳଯାତ୍ରା, ତା ସହିତ ସନ୍ଧ୍ୟାବେଳେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ହେଇ ସେଥିରେ ବ୍ରହ୍ମା, ବିଷ୍ଣୁ, ମହେଶଙ୍କୁ ପୂଜା କରାଯିବା ସହିତ ଏ ଯଜ୍ଞର ପୂର୍ତ୍ତି ପାଇଁ, ଏ ସଂସାରର ମଙ୍ଗଳ ପାଇଁ, ଏ ସଂସାର ଶସ୍ୟ ଶ୍ୟାମଳା ହେଉ, ଏ ପୃଥିବୀ ଶସ୍ୟ ଶ୍ୟାମଳା ହେଉ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି କାଲି ଶସ୍ୟ ଗୁଡ଼ିକୁ ସିଞ୍ଚନ କରି ଅଙ୍କୁରାରୋପଣ କାର୍ଯ୍ୟକ୍ରମ ହେଇଥିଲା। ଆଜି ହେଉଛି ପୂର୍ଣ୍ଣାହୁତି ଦିବସ ବା ଶେଷ ଦିବସ। ପ୍ରଥମରୁ ଆମେ ସୂର୍ଯ୍ୟ ପୂଜା ସହିତ ଗଣପତି, ମାତୃ, ଜଗନ୍ନାଥ ଇତ୍ୟାଦି ପୂଜା କରି, ବାସ୍ତୁ ଇତ୍ୟାଦି ପୂଜା କରି ଆମେ ବର୍ତ୍ତମାନ ଏହି ସ୍ତରରେ ଆସି ପହଞ୍ଚିଛୁ। ବର୍ତ୍ତମାନ ଯଜ୍ଞ ମଣ୍ଡପରେ ଶାଲା ପୂଜା ଚାଲିଛନ୍ତି, ଯଜ୍ଞ ମଣ୍ଡପ ପୂଜା ଚାଲିଛନ୍ତି, ସମସ୍ତ ଦେବତାମାନଙ୍କୁ ଆବାହନ ହେଉଛନ୍ତି। ୟା ପରେ ଆମର ଯଜ୍ଞକୁଣ୍ଡରେ ଅଗ୍ନି ସଂଯୋଜନ କରାଯିବ। ପାର୍ବତ୍ୟାଗ୍ନି ଆବାହନ ପୂର୍ବକ ଚଣ୍ଡୀ ଯାଗ କାର୍ଯ୍ୟକ୍ରମ କରାଯିବ। ଚଣ୍ଡୀର ପ୍ରତ୍ୟେକ ମନ୍ତ୍ରରେ ଭଗବତୀଙ୍କ ଉଦ୍ଦେଶ୍ୟରେ ଆହୁତି ପ୍ରଦାନ କରାଯିବ। ତାପରେ ଠିକ୍ 5ଟା 5:30 ସମୟରେ ଆମେ ସୂର୍ଯ୍ୟଙ୍କ ଉପସ୍ଥିତିରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରିବା। ସମସ୍ତ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ନିବେଦନ, ଯେଉଁମାନେ ଦର୍ଶନ କରିବା ପାଇଁ ଚାହୁଁଥାନ୍ତି ଯଥାଶୀଘ୍ର ଆସି ଉପସ୍ଥିତ ହେବେ। ଆଉ ମାଆଙ୍କ ନିକଟରେ ଆମେ କାମନା କରିବୁ, ଏ ବିଶ୍ୱର, ଏ ରାଷ୍ଟ୍ରର, ଏ ଦେଶର, ଏ ରାଜ୍ୟର, ଏ ଆପଣଙ୍କର ଭବାନୀପାଟଣା ଅଞ୍ଚଳର, ଏ ଗ୍ରାମର ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ବାଳକ ବାଳିକାମାନଙ୍କ ଶରୀର ଆରୋଗ୍ୟ ହେଉ, ସମସ୍ତେ ବିଦ୍ୟାବାନ ବୁଦ୍ଧିମାନ ହୁଅନ୍ତୁ। ବଡ଼ ଦୁଃଖର ବିଷୟ ହେଇଯାଇଛି ବର୍ତ୍ତମାନ ସମସ୍ତେ ବିଦ୍ୟାବାନ ବୁଦ୍ଧିମାନ ହେଲେ ମଧ୍ୟ ଯେଉଁ ଆମର ମୂଳ ପରମ୍ପରା, ଆମର ଯେଉଁ ଭାରତୀୟ ପରମ୍ପରା, ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହେ ସଂଗଚ୍ଛଧ୍ୱಂ ସମ୍ବଦଧ୍ୱಂ ବା ସର୍ବେ ଭବନ୍ତୁ ସୁଖିନଃ, ଏଇ ଯେଉଁ ବାର୍ତ୍ତା ଆମମାନଙ୍କର ଅଛି ସାରା ବିଶ୍ୱ ପାଇଁ, ତାଠୁ ଦୂରେଇ ଯାଉଛନ୍ତି। ଧର୍ମଠାରୁ, ମାନେ ଦେବତାଙ୍କ ଠାରୁ, ଆମର ଶାସ୍ତ୍ରୀୟ ପରମ୍ପରା ଠାରୁ, ଆମର ଯାହା ସବୁ ଅଛି ସଂସ୍କୃତି, ତାଠାରୁ ଆମେମାନେ ସବୁ ଦୂରେଇ ଯାଉଛେ। ଏଇଟା ହେଉଛି ଆମ ଦୁଃଖର କାରଣ। ମୁଁ ଭଗବତୀ ନିକଟରେ କାମନା କରି, ଭଗବାନ ଭଗବତୀ ଏ ପିଲାମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏମାନେ ଆମର ଭବିଷ୍ୟତ, ଏଇମାନେ ଆମର ବାର୍ତ୍ତାକୁ ବାହାରେ ପ୍ରଚାର କରିବେ।